ଗତ 15 ତାରିଖ ଦିନ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ରାଜନୈତିକ କାର୍ଯ୍ୟକ୍ରମରେ 45 ନମ୍ବର ୱାର୍ଡରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ କୋଭିଡ କଟକଣା ଯୋଗୁଁ ରାଜ୍ୟରେ ସମସ୍ତ ପାର୍କ ବନ୍ଦ ଥିବା ସମୟରେ କିଛି ବ୍ୟକ୍ତିଙ୍କ ସହ ପାର୍କରେ ତାଲା ଭାଙ୍ଗି ପାର୍କ ମଧ୍ୟରେ ପ୍ରବେଶ କରି ବୃକ୍ଷରୋପଣ କାର୍ଯ୍ୟ କରିଥିଲେ। ଏହା ସହ ଶବର ସାହିରେ ଥିବା ବିଏମ୍ସି ଘରକୁ ଜବରଦଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଥିଲେ ଯେ 45 ନମ୍ବର ୱାର୍ଡରେ ଥିବା ଫିସାରୀ ବ୍ୟାଙ୍କରେ ନିମ୍ନମାନର କାମ ହେଉଛି ଓ ଏହି କାମର ସମୟସୀମାକୁ ନେଇ ସେ ବିଏମ୍ସିକୁ ସମାଲୋଚନା କରିଥିଲେ। ଦୁଃଖର ବିଷୟ ଯେ ସାଂସଦ ଉକ୍ତ ପୋଖରୀଟି କେଉଁ ୱାର୍ଡରେ ଅଛି ତାହା ଜାଣିନାହାନ୍ତି। ଫିସାରୀ ପୋଖରୀଟି 43 ନମ୍ବର ୱାର୍ଡରେ ଥିବାବେଳେ ସାଂସଦ ଏହାକୁ 45 ନମ୍ବର ୱାର୍ଡରେ ରହିଛି ବୋଲି କହିଥିଲେ। ତେଣୁ 45 ନମ୍ବର ୱାର୍ଡର କିଛି ସଦସ୍ୟ କହିଛନ୍ତି ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ 45 ନମ୍ବର ୱାର୍ଡକୁ ବଦନାମ କରୁଛନ୍ତି ବୋଲି। ସାଂସଦଙ୍କ ଏଭଳି ନିମ୍ନମାନର ମନ୍ତବ୍ୟକୁ 45 ନମ୍ବର ୱାର୍ଡର ବାସିନ୍ଦା ସାଂସଦକୁ ପ୍ରଶ୍ନ କରିଛନ୍ତି।
ମୁଁ 45 ନମ୍ବର ୱାର୍ଡ଼ର ବାସିନ୍ଦା। ଆମର ଅପରାଜିତା ଷଡ଼ଙ୍ଗୀ ଯେଉଁ ସବୁ କାମ କରୁଛନ୍ତି, ଗୋଟେ ସାଂସଦ, ଗୋଟେ ପୂର୍ବତନ କମିଶନର ଥିଲେ ବିଏମ୍ସିର।
ସେ କାଲି ଯୋଉ ଘଟଣା ବିଷୟରେ ଯୋଉ କହିଛନ୍ତି, ସେଇ ବିଷୟକୁ ଆପଣ କହିବାକୁ ଚାହୁଁଛନ୍ତି?
ହଁ, କାଲି ଯେଉଁ ମାନେ ଘଟଣା ବିଷୟରେ ମୁଁ କହିବାକୁ ଚାହୁଁଛି। ଆମର କୋଭିଡ଼ କଟକଣା ମାନେ ସବୁ ବନ୍ଦ ଅଛି, ତା ଦେହରେ ମାନେ ସେ ପାର୍କର ତାଲା ଭାଙ୍ଗିକି ତା ଭିତରେ ପଶି ବୃକ୍ଷରୋପଣ କରିଛନ୍ତି। ଆମର ବିଏମ୍ସିର ଗୋଟେ ବିଏମ୍ସିର ସମ୍ପତ୍ତି କାହାର ନୁହେଁ, ନା ସାଂସଦଙ୍କର, ନା କର୍ପୋରେଟରଙ୍କର, ନା ଏମ୍ଏଲ୍ଏର, ନା କାହାରି ନୁହେଁ। ତାକୁ ନିଜର କରିକି ତାଙ୍କ ସମର୍ଥକମାନଙ୍କୁ ଦେବାକୁ ଚାହୁଁଛନ୍ତି। ତାପରେ 43 ନମ୍ବର ୱାର୍ଡ଼ର ଯେଉଁ ଫିସରୀ ପୋଖରୀ, ତାକୁ କହୁଛନ୍ତି 45 ନମ୍ବର ୱାର୍ଡ଼ର। ତା ଦେହରେ ଯେଉଁ ମାନେ କହୁଛନ୍ତି ଡେଭଲପମେଣ୍ଟ କାମ, ସିଏ ଯେ ଏତେ ବର୍ଷ ମାନେ କମିଶନ ରହିଲେ, କାହିଁ କୌଣସି ସିଏସ୍ଆର୍ କୋଟି କୋଟି ଟଙ୍କା ହେଲେ ସେତେବେଳେ ତାର କୌଣସି କାମ ସେଠି ମାନେ ଗୋଟେ ଟଙ୍କାର କାମ କରୁନାହାନ୍ତି ସିଏ। ଆମେ ସବୁର ମାନେ ତଦନ୍ତ କରିବାକୁ ଚାହୁଁଛୁ। ସେ ଯେଉଁ ମାନେ ବଦନାମ କରିଛନ୍ତି 45 ନମ୍ବର।
ମାନେ ତ ଆପଣ କହିବାକୁ ଚାହୁଁଛନ୍ତି ଯେ ଯୋଉ ମାନେ ଯୋଉ କାଲି ଭିଏମସି, ଏ ଯୋଉ ଆମର ଭୁବନେଶ୍ୱର ଯେ ସାଂସଦ, ସେ କିଛି ନ ଜାଣିକି ଆପଣଙ୍କୁ ମାନେ ୱାର୍ଡ ବି ଭୁଲ ଦେଇଛନ୍ତି।
ସିଏ ଆମକୁ ଭୁଲ ମାଗନ୍ତୁ। କିଛି ଜାଣିନାହାନ୍ତି। ହଁ, ୱାର୍ଡ ବି ଭୁଲ କହିଛନ୍ତି। ତାଙ୍କୁ କୌଣସି କିଛି ଜଣା ନାହିଁ, କିନ୍ତୁ ଆସିକି ଜବରଦସ୍ତ ପଶିକି କେଉଁଠି ଗଛର ବିଏମ୍ ମାନେ କୋଭିଡ଼ କଟକଣା ଭାଙ୍ଗିକି କେଉଁଠି ଗଛ ଲଗେଇଛନ୍ତି, କେଉଁଠି ବିଏମ୍ସିର ସମ୍ପତ୍ତି କହୁଛନ୍ତି ଏଇଟା ମାନେ ବିଜେପିର ମାନେ ପର୍ସନାଲ ପ୍ରପର୍ଟି।
ତାହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ତାଙ୍କ ମାନେ ସିଏ ଆସିକି ଆମକୁ ଭୁଲ ମାଗନ୍ତୁ। ସେ ଯେଉଁ ମାନେ ଭୁଲ କଥା କହିଦେଇକି ଯାଇଛନ୍ତି, ସେ ଆସି ଭୁଲ ଏହାର ଗୋଟେ ତଦନ୍ତ ବି ସେ କରନ୍ତୁ।
ହଁ, ମାନେ ଭୁଲ ବି ମାଗିବେ, ତା ସହିତ ତଦନ୍ତ ହେବା ଦରକାର।
ତଦନ୍ତ ହେବନି କେମିତି ହବ? ସେ ଯାହା ମାନେ ତାହା କହିକି ଯିବେ, ଆମେ ତାକୁ ସହ୍ୟ କରିବୁ କି? ଆମେ ତ କୋଭିଡ଼ କଟକଣା ଗଭର୍ଣ୍ଣମେଣ୍ଟରେ ମାଗୁଛୁ, ମାନୁଛୁ। ସେ ଗୋଟେ ସାଂସଦ ହେଇକି ଯେତେବେଳେ ଗଭର୍ଣ୍ଣମେଣ୍ଟ ଏତେ କଥା କହୁଛି, ସେ ସାଂସଦ ହେଇକି କେମିତି ତାଲା ଭାଙ୍ଗିକି ପାର୍କରେ ପଶୁଛନ୍ତି ଗଛ ଲଗେଇବା?
କେବେକାର ଘଟଣା? କେବେକାର ଘଟଣା?
ଆଉ 15 ତାରିଖ ଯେତେବେଳେ ସେ ଆସିଥିଲେ।
ଏଇ ମାସ?
ହଁ, ଏଇ ମାସ ଜୁଲାଇ 15 ତାରିଖ ଯେଉଁ
ଆପଣ କିଛି ବିରୋଧ କରିନଥିଲେ ବା କିଛି କରିନଥିଲେ?
ବିରୋଧ କ'ଣ କରିବୁ? ତାଙ୍କର ସେ ସମର୍ଥନ ମାନଙ୍କୁ ଧରିକି ଆସିକି ଚାରିଆଡ଼େ ପଶିବେ, ତା ଦେହରେ ଆମେ କ'ଣ ସବୁଆଡ଼େ ଅଛୁ କି? ଆମେ କ'ଣ ତାଙ୍କ ପଛେ ପଛେ ମାନେ କେତେବେଳେ କ'ଣ ସେ ପଶୁଛନ୍ତି ଯାଉଛନ୍ତି, ସେ ଆମକୁ କିଛି ମାନେ ୱାର୍ଣ୍ଣିଂ ଦେଇକି ଆସୁଛନ୍ତି କି ମୁଁ ଆସିବି କି କ'ଣ କରିବି? କି ହଠାତ୍ ଯାଇକି ପଶୁଛନ୍ତି, ଭାଙ୍ଗୁଛନ୍ତି, ହଠାତ୍ ଯାଇକି ସେଠି କହୁଛନ୍ତି ବିଏମ୍ସି ପ୍ରପର୍ଟି ହେଲା ବିଜେପିର। ଏଇଟା ତାଙ୍କର ଯୁକ୍ତିଯୁକ୍ତ କଥା କି? ଏଇଟା ତାଙ୍କର ସେ ଗୋଟେ ସାଂସଦ ଯେହେତୁ ତାଙ୍କୁ ସେ ନିଜେ ଭାବନ୍ତୁ, ସେ ଗୋଟେ କଲେକ୍ଟର, ସେ ନିଜେ ଭାବନ୍ତୁ ସେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। 43 ନମ୍ବର ୱାର୍ଡ଼କୁ 45 ନମ୍ବର ୱାର୍ଡ଼ କହୁଛନ୍ତି, 43 ନମ୍ବର ୱାର୍ଡ଼ରେ ଫିସରୀ, ସେଟା କହୁଛନ୍ତି 45 ନମ୍ବର ଏଇଟା। ଏଇସବୁର ତଦନ୍ତ କରାଯାଏ।
ସମର୍ଥକକୁ କହିଲେ ଯେ ନାଇଁ, ଏ ଘର ମୁଁ ତୁମକୁ କିଛି ପଇସା ଦେବି, ତୁମେ ସେଇଟା ମାଡ଼ି ବସ ଆଉ ତୁମେ ଏଇଟା ୟୁଜ୍ କର, ଯେଉଁଟାକି ସମ୍ପୂର୍ଣ୍ଣ ଇଲିଗାଲ। ଓ 43 ନମ୍ବରରେ ଥିବା ପୋଖରୀକି 45 ନମ୍ବରରେ ଏହା ଦୁର୍ନୀତି ହେଇଛି କହିକି ସେଠି ଗୋଟିଏ ଲୋକକୁ ଶସ୍ତା ରାଜନୀତି ପାଇଁ ତାଙ୍କର କେମିତି ସେମାନେ ଆଖିଦୃଶିଆ ହେବେ ସବୁ ଲୋକଙ୍କ ଆଗରେ, ସେ ଗୋଟେ ଏହା କହିଲେ। କିନ୍ତୁ ଆମେ ତ ଘୋର ନିନ୍ଦା କରୁଛୁ। ସେ ଯେତେବେଳେ କମିଶନର ଥିଲେ, ବିଏମ୍ସିର କମିଶନର ଥିଲେ, ସେତେବେଳେ ଗୋଟିଏ ଦିନ ବି ଯାଇନାହାନ୍ତି, ଗୋଟିଏ ଟଙ୍କା ଖର୍ଚ୍ଚ କରୁନାହାନ୍ତି ସେ ପୋଖରୀ। ଯେଉଁ ଆଜି କହୁଛନ୍ତି ପର୍ଯ୍ୟଟନ ସ୍ଥଳୀ ସେଠି ହେବ, ସେ ଗୋଟିଏ ଟଙ୍କାଟା ବି ଖର୍ଚ୍ଚରେ କେବେ ବି ଯାଇନାହାନ୍ତି। ଓ ଯେଉଁ କୋଟି କୋଟି ଟଙ୍କା ସିଏସ୍ଆର୍ ଫଣ୍ଡ ଯେଉଁ ଆଣିଥିଲେ, ସେ ସେତେବେଳେ ମନେ ପଡ଼ିଲାନି ତାଙ୍କର ସେଠି ସେ ଖର୍ଚ୍ଚ କରିବେ। ହଠାତ୍ ତାଙ୍କର ଚୈତନ୍ୟ ଉଦୟ ହେଲା, ସେ ଆଜି ନିଦରୁ ଉଠି କହିଲେ ଯେ ନାଇଁ, ଏଠି ଦୁର୍ନୀତି ହେଇଛି। ସେ ନିଜେ ଗୋଟିଏ ଆଇଏଏସ୍ ଅଫିସର, ସେ ଜାଣି ରଖିବା ଦରକାର ଯେ ଖାଲି ମୁହଁରେ କହିଦେଲେ ହେବନି ଦୁର୍ନୀତି ହେଇଛି, ତାର ସବିଶେଷ ତଥ୍ୟ ରଖିବା ଦରକାର, ମିଡ଼ିଆ ପାଖରେ ତଥ୍ୟ ରଖିବା ଦରକାର ଓ ସବୁ ଜିନିଷକୁ କାଗଜପତ୍ରରେ କହି ରହିବା ଦରକାର। ଆଉ ସିଏ କହିଦେଲେ, ସିଏ ଏ ସୁପ୍ରିମକୋର୍ଟ ନୁହଁ କି ସିଏ ଗୋଟେ ଭଗବାନ ନୁହନ୍ତି, ସିଏ ଯାହା କହିଦେଲେ ସେଇଟା ବେଦର ଗାର। ସିଏ ସେଇଟାକୁ ଆଗ ପ୍ରମାଣ କରନ୍ତୁ, ତାପରେ ଯାଇ କୁହନ୍ତୁ। ଓ ଆମେ 45 ନମ୍ବର ୱାର୍ଡ଼ର ବାସିନ୍ଦା ତାଙ୍କୁ ପଚାରୁଛୁ।
ସେ କମିଶନ ଥିଲାବେଳେ ସେ କେତେଥର ସେ ପୋଖରୀକି ଯାଇଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଓ CSR fund ଯେଉଁ ତାଙ୍କୁ ମିଳିଛି କାହିଁ ସେଠି ଖର୍ଚ୍ଚ କଲେନି ଆଉ ସେ ପଇସା କ'ଣ ହେଲା? ସେ ମୁଖ୍ୟମନ୍ତ୍ରୀ ଗୋଟେ ତଦନ୍ତ ପାଇଁ ଯେଉଁ CSR fund ଯେଉଁ ଦୁର୍ନୀତି ହେଇଛି ବିଏମ୍ସିରେ, ସିଏ ଗୋଟେ ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଯେଉଁ ତାଙ୍କୁ ଦାବି ରଖୁଛି ଯେ ସେ ସେଇଟା ମୁଖ୍ୟମନ୍ତ୍ରୀକି ତଦନ୍ତ ପାଇଁ ସିଏ ଆହ୍ୱାନ କରନ୍ତୁ ଓ ଆମେ ମୁଖ୍ୟମନ୍ତ୍ରୀକି ସମସ୍ତେ ଯାଇକି ଆମେ ତାଙ୍କୁ ସମର୍ଥନରେ ଯାଇକି କହିବୁ ଯେ CM ସେଇଟା ତଦନ୍ତ କରିବେ, CSR fund ଯେଉଁ କୋଟି କୋଟି ଟଙ୍କା ଯେଉଁ ହଡ଼ପ ହେଇଛି ସେଇଟା କିଏ ଖାଇଛି।
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।